ନୟାଗଡ଼ ରେଳ ଭୁଅର୍ଜନ ଅଧିକାରୀଙ୍କ ନାମରେ ଆଦିବାସୀ ଓ ହରିଜନ ଲୋକଙ୍କ ଜମି ଅଧିଗ୍ରହଣ ଟଙ୍କା ଆତ୍ମସାତ ଅଭିଯୋଗ ଶ୍ରୀ ସଞ୍ଜୟ କୁମାର ପ୍ରତିହାରୀଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଓ ଗଣଧାରଣା ଦିଆଯାଇଛି। ନୟାଗଡ଼ ଜିଲ୍ଲାରେ ରେଳ ଲାଇନ ସମ୍ପ୍ରସାରିତ କରିବା ପାଇଁ ଲୋକମାନଙ୍କ ଜମି ଅଧିଗ୍ରହଣ କରି ସେମାନଙ୍କୁ ଟଙ୍କା ନ ଦେଇ ହଇରାଣ ହରକତ କରୁଛନ୍ତି ଭୁଅର୍ଜନ ଅଧିକାରୀ ସଞ୍ଜୟ ପ୍ରତିହାରୀ ବୋଲି ଜମି ହରାଇଥିବା ଲୋକମାନେ ଅଭିଯୋଗ କରୁଛନ୍ତି। ସେମାନଙ୍କଠୁ ଜମି ଅଧିକାରୀ ସଞ୍ଜୟ ପ୍ରତିହାରୀ ଲାଞ୍ଚ ମାଗୁଛନ୍ତି ବୋଲି ଦଳିତ, ହରିଜନ ଓ ଆଦିବାସୀ ଅଭିଯୋଗ କରିଛନ୍ତି। ନିମ୍ନଗାମୀ ମହିଳା, ଯାହାର ନାମ ପୁଷ୍ପାଞ୍ଜଳି ମାଝୀ, କୁଲୁରୁକୁମ୍ପା ଗାଁର ଓ ବନିଗୋଛା ଥାନାର ଗାନ୍ଦୁରଖୋଲ ଗ୍ରାମର ରୀନା ଝାଙ୍କରଙ୍କଠାରୁ ଜମି ଅଧିକାରୀ 3 ଲକ୍ଷ ଓ 2 ଲକ୍ଷ ଟଙ୍କା ଲାଞ୍ଚ ମାଗୁଛନ୍ତି ବୋଲି ସେ ଆମ ପ୍ରତିନିଧିଙ୍କ ଆଗରେ ଅଭିଯୋଗ କରିଛନ୍ତି। ଦଳିତ ଆଦିବାସୀ ନୟାଗଡ଼ ଜିଲ୍ଲାପାଳ ଓ ଏସିପିଙ୍କ ଦ୍ୱାରସ୍ଥ ହୋଇ ଏହି ବିଷୟରେ ଅବଗତ କରାଇଛନ୍ତି। ତା 28/6/2022 ଦିନ ଦଳିତ ଆଦିବାସୀ ସୁରକ୍ଷା ମଞ୍ଚ ସଂଘର ଅଧ୍ୟକ୍ଷ ବିଦ୍ୟାଧର ଦେହୁରୀଙ୍କ ନେତୃତ୍ୱରେ ଏକ ସ୍ମାରକପତ୍ର ନୟାଗଡ଼ ଜିଲ୍ଲାପାଳ ଓ ନୟାଗଡ଼ ଭୁଅର୍ଜନ ମଣ୍ଡଳୀ ଅଧିକାରୀଙ୍କୁ ଦିଆଯାଇଥିଲା। ମାତ୍ର ଏହି ପର୍ଯ୍ୟନ୍ତ ଏହା ଉପରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେଣୁ ଆଜି ତା 25/7/2012 ରିଖ ପୂର୍ବାହ୍ନ 10 ଘଟିକା ସମୟରେ ନୟାଗଡ଼ ଭୁଅର୍ଜନ ମଣ୍ଡଳୀ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଚାଲୁ ରଖିବେ ବୋଲି ଦଳିତ ଓ ଆଦିବାସୀ ସଂଘର ନେତା ଆମ ପ୍ରତିନିଧିଙ୍କୁ କହିଛନ୍ତି। ଏହି ଅନିର୍ଦ୍ଦିଷ୍ଟ କାଳର ଗଣଧାରଣାରେ ଆଦିବାସୀ ଓ ହରିଜନ ମହିଳାମାନେ ଅଧିକ ସଂଖ୍ୟାରେ ଉପସ୍ଥିତ ଥିଲେ।
ମୋ ନାଁ ପୁଷ୍ପାଞ୍ଜଳି ମାଝୀ, ଆମ କୁଲୁରୁଗୁମ୍ପା। ଆଜି ବସା ହେଇଛି। ଅଫିସର ଆମକୁ ସୁଧୁଛନ୍ତି, ଆହୁରି ପଇସା ପତ୍ର ଆମର 18 ଲକ୍ଷ ଟଙ୍କା ହେଇଛି, ସେ ଜମା ଦେଉନାହାନ୍ତି। ଆହୁରି ଲାଞ୍ଚ ନେଇଛନ୍ତି 3 ଲକ୍ଷ। 5 ଲକ୍ଷ ଟଙ୍କା ମାଗୁଥିଲେ, ଆହୁରି 3 ଲକ୍ଷ ଟଙ୍କା ଦେଇ ସାରିଛୁ। 2 ଲକ୍ଷ ନ ଦେବାରୁ ସେ ଜମା ପଇସାଟା ଦେଉନାହାନ୍ତି।
ତମକୁ ଲାଞ୍ଚ ଟଙ୍କା କିଏ ମାଗୁଛନ୍ତି?
Officer, land officer.
ଆଉ ନାଁ କ'ଣ?
ନା ସଞ୍ଜୟ ପ୍ରତିହାରୀ।
ତମେ ଏ ବିଷୟରେ କାହାକୁ ଅଭିଯୋଗ ଆଗରୁ କରିଥିଲ?
ହଁ ଆଜ୍ଞା, କରିଥିଲୁ।
ଆଉ କରିଥିଲ?
ଥାନାରେ ଦେଇଥିଲୁ, ଏଇ ଯେଉଁ କଲେକ୍ଟର ଅଫିସରେ, ଏସ୍ପି ଅଫିସରେ, ଆଉ ୟାଙ୍କୁ ବି ଦେଇଥିଲୁ, ସଞ୍ଜୟ ପ୍ରତିହାରୀଙ୍କୁ।
ତମର ଅଭିଯୋଗ ଶୁଣି ନାହାନ୍ତି?
ଜମା ଶୁଣିଲେନି ସାରେ। ଆହୁରି କେତେ ଆମର ଜାତି ଫାତି ଉଘେଇକି ସୁଧିଲେ।
ସେଥିପାଇଁ ଆଜି ଆନ୍ଦୋଳନ କରୁଛ?
ସେଥିପାଇଁ ଆନ୍ଦୋଳନ କଲୁ। ଯଦି ସାରେ ନ କରିବ, ଥାନାରେ ଏଫଆଇଆର ଦେବୁ, ଆଉ ଆମର ପଇସା ନଦେଲେ କି ତାକୁ ଯାହା କରିବା କଥା କରିବୁ ଆମେ ଆଜ୍ଞା। ଆଉ
ରାଜ୍ୟ ଅଧ୍ୟକ୍ଷ, ଦଳିତ ଆଦିବାସୀ ସୁରକ୍ଷା ମଞ୍ଚ, ଓଡ଼ିଶା। ଆଜି ଆମେ ଧାରଣାରେ ଏଇଥିପାଇଁ ବସିଛୁ, ସମଗ୍ର ଭାରତବର୍ଷରେ ଅନୁସୂଚିତ ଜାତି ଜନଜାତି ନିର୍ଯାତନା ନିବାରଣ ଆଇନ 1989 ବଳବତ୍ତର ଥିବାବେଳେ ବିଶେଷ କରି ନୟାଗଡ଼ ଜିଲ୍ଲାରେ ଯେପରି ଭାବରେ ଗରିବ ଆଦିବାସୀ ଲୋକଙ୍କୁ ଶୋଷଣ କରାଯାଉଛି, ଆର୍ଥିକ ଶୋଷଣ କରାଯାଉଛି, ତାହାର ଏକ ନମୁନା ଆପଣଙ୍କର ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସରୁ ଆମେ ଉପଲବ୍ଧି କରିଛୁ। ଏବଂ ଦୁଇ ଗୋଟି ଅଭିଯୋଗ ଆମେ ପାଇଥିଲୁ ରୀନା ଝାଙ୍କର ଏବଂ ପୁଷ୍ପାଞ୍ଜଳି ମାଝୀଙ୍କ ଠାରୁ ଯେ ତାଙ୍କ ପାଖରୁ ଯେଉଁ ଜମି ଖୋର୍ଦ୍ଧା ବଲାଙ୍ଗୀର ଯେଉଁ ରେଳ ପ୍ରକଳ୍ପ ନିର୍ମାଣ ହେଉଛି, ସେଥିରେ ସେମାନଙ୍କର ସେ ଗରିବ ଆଦିବାସୀଙ୍କର ଜମି ଯାଇଛି ଏବଂ ସେ ଜମି ପାଇଁ ସରକାର ତାଙ୍କୁ ଯେଉଁ ଆର୍ଥିକ ଅନୁଦାନ ଦେବା କଥା, ସେ ଆର୍ଥିକ ଅନୁଦାନ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ଥିବା ଜନୈକ ପ୍ରତିହାରୀ ମହାଶୟ, ସଞ୍ଜୟ ପ୍ରତିହାରୀ ମହାଶୟ ବିଭିନ୍ନ ସମୟରେ ଦଲାଲମାନଙ୍କ ଦ୍ୱାରା ବଶବର୍ତ୍ତୀ ହେଇକି ଆଦିବାସୀଙ୍କୁ ତାଙ୍କର ଉପଯୁକ୍ତ ପ୍ରାପ୍ୟ ଦେଇନାହାନ୍ତି ଏବଂ ସମସ୍ତ ଟଙ୍କା, କମ୍ପେନସେସନ୍ ଟଙ୍କା ଦେବା ନାଁରେ ତାଙ୍କ ପାଖରୁ ଅର୍ଥ ମାଗିଛନ୍ତି। ଏବଂ ଏ ଆଦିବାସୀ ମହିଳା ଉଭୟ ଜଣେ 3.5 ଲକ୍ଷ ଟଙ୍କା, ଆଉ ଜଣେ 2.5 ଲକ୍ଷ ଟଙ୍କା ମଧ୍ୟ ତାଙ୍କୁ ଦେଇଛନ୍ତି ଏବଂ ତାହାର ଯଥେଷ୍ଟ ପ୍ରମାଣ ମଧ୍ୟ ରହିଛି। ଏବଂ ଏ ସମ୍ପର୍କରେ 28 ତାରିଖ ଦିନ, 28/6ରେ ଆମେ ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳ ମହୋଦୟାଙ୍କୁ ଦୃଷ୍ଟି ଆକର୍ଷଣ କରାଇଥିଲୁ ଏବଂ ତୁରନ୍ତ ଏହାର ସୁସମାଧାନ ପାଇଁ କହିଥିଲୁ ମଧ୍ୟ। ମାତ୍ର ଆଜିକା ଦିନ ପର୍ଯ୍ୟନ୍ତ ଏହାର ସୁସମାଧାନ କିମ୍ବା ସମସ୍ୟାର ସମାଧାନ ହେଲା ନାହିଁ। ଏଣୁ ଆମେ ଗଣତାନ୍ତ୍ରିକ ମାଧ୍ୟମରେ ଏହାର ସମାଧାନ ପାଇଁ ଆଜି ପରମିସନ୍ ନେଇଥିଲୁ ଏବଂ ଆଜିଠାରୁ ଆରମ୍ଭ ହେଇଛି, ପ୍ରତିବାଦ ସଭା ଆରମ୍ଭ ହେଇଛି ଦାବି ପୂରଣ ପର୍ଯ୍ୟନ୍ତ।
ନୟାଗଡ଼ରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।